ଆଦ୍ୟ ଚୈତନ୍ୟ ମହାପ୍ରଭୁଙ୍କ ମନ୍ଦିରରେ ବାର୍ଷିକ ମହାମହୋତ୍ସବ। 5000ରୁ ଉର୍ଦ୍ଧ୍ୱ ଲୋକଙ୍କ ପ୍ରସାଦ ସେବନ, 1000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ବସ୍ତ୍ର ପ୍ରଦାନ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ସୀମାନ୍ତ ସାହାବାଜିପୁର ଗ୍ରାମରେ ପ୍ରତିଷ୍ଠିତ ପାୟା ଆଦ୍ୟ ଚୈତନ୍ୟ ମହାପ୍ରଭୁଙ୍କର ମନ୍ଦିରରେ ପବିତ୍ର ମାଘ ପୂର୍ଣ୍ଣିମା ଅବସରରେ ବାର୍ଷିକ ଉତ୍ସବ ଓ ମହାମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ମଙ୍ଗଳବାର ଏହି ମହାମହୋତ୍ସବ ଆୟୋଜିତ ହୋଇଥିଲା ବେଳେ ବୁଧବାର ହରିନାମ ସଂକୀର୍ତ୍ତନ, ଲୀଳା କୀର୍ତ୍ତନ, ଦଧିଯାତ୍ରା, ଅନ୍ନ ମହୋତ୍ସବ ଓ ବସ୍ତ୍ର ବିତରଣୀରେ ଉଦଯାପିତ ହୋଇଯାଇଛି। ମଙ୍ଗଳବାର ସକାଳେ ଶ୍ରୀ ଶ୍ରୀ ପାୟା ଆଦ୍ୟ ଚୈତନ୍ୟ ମହାପ୍ରଭୁ ସାହାବାଜିପୁର ସ୍ଥିତ ମନ୍ଦିରରୁ ବାହାରି ଭକ୍ତମାନଙ୍କ ସହିତ ଏକ ପରିକ୍ରମାରେ ବାହାରି ବାଦ୍ୟ ଓ ମୃଦଙ୍ଗର ତାଳେ ତାଳେ ଭକ୍ତମାନଙ୍କ ଗହଣରେ ଚନ୍ଦନେଶ୍ୱରଙ୍କ ମନ୍ଦିର, ତାଳସାରୀ, ଗମ୍ଭାରିଆ, ସାହାପୁର, ଉଦୟପୁର ଓ ସାହାବାଜିପୁର ଗ୍ରାମ ଆଦି ପରିକ୍ରମା କରି ମନ୍ଦିରରେ ପହଞ୍ଚିଥିଲେ। ସେଠାରେ ହରିନାମ ସଂକୀର୍ତ୍ତନ, ଭଜନ କୀର୍ତ୍ତନ ଅନୁଷ୍ଠିତ ହୋଇଥିଲା। ବୁଧବାର ସଙ୍ଗୀତ, କୀର୍ତ୍ତନ, ଭଜନ ପରେ ଅନ୍ନପ୍ରସାଦ ମହାପ୍ରଭୁଙ୍କ ନିକଟରେ ଲାଗିକରି ମହାମହୋତ୍ସବ ହୋଇଥିଲା। ଏଥିରେ ଆଖପାଖ ଅଞ୍ଚଳରୁ 5000ରୁ ଉର୍ଦ୍ଧ୍ୱ ଭକ୍ତ ଓ ଗ୍ରାମବାସୀ ଯୋଗଦେଇ ପ୍ରସାଦ ସେବନ କରିଥିଲେ। ସନ୍ଧ୍ୟାରେ ଦଧିଯାତ୍ରା ଓ କୃଷ୍ଣ ସୁଦାମା ନାଟ୍ୟ ପରିବେଷଣ ପରେ 1000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ବସ୍ତ୍ର ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମ ପରିଚାଳନାରେ ମନ୍ଦିରର ମୁଖ୍ୟ ପୂଜକ ରାମକୃଷ୍ଣ ପତି, ଗଙ୍ଗାରାଣୀ ପତି, ଦେବବ୍ରତ ପତି, ଦିଗ୍ବିଜୟ ପତି, ମନ୍ଦିର ପରିଚାଳନା କମିଟିର ମୁଖ୍ୟ ପରିଚାଳକ ସାମ୍ବାଦିକ ଭଗବାନ ଚନ୍ଦ୍ର ବେହେରା, ପ୍ରଦୀପ କୁମାର ବେହେରା, ଅଭିମନ୍ୟୁ ବେହେରା, ବ୍ରଜକିଶୋର ସାମଲ, ଗୌର ପ୍ରଧାନ, ହେମନ୍ତ ପ୍ରଧାନ, ହରେକୃଷ୍ଣ ପ୍ରଧାନ, ଗୌରହରି ପଟାୟତ, ରବୀନ୍ଦ୍ର ସାମଲ, ନନୀ ଗୋପାଳ ଦଳପତିଙ୍କ ସମେତ ଗ୍ରାମବାସୀ ସହଯୋଗ କରିଥିଲେ। ବାଲିଆପାଳରୁ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।